ପ୍ରଗତି ପଥେ କୟଲପଡା ଗ୍ରାମ ପଞ୍ଚାୟତ। ତେବେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପ୍ରଗତି ପଥରେ ଆମର କୟଲପଡା ଅଛି। ଆଗରୁ ସବୁ ନିର୍ବାଚନ ହଉଥିଲା ଆପଣ ଟୋକା ଥିଲାବେଳେ, ଅବଶ୍ୟ ଆପଣ ବି ବୁଢା ହେଇନାହାନ୍ତି ତଥାପି। କେମିତି ହଉଛନ୍ତି? ତେବେ ଲାଗେ ଭାରି ବଢିଆ ନ୍ୟୁଜ 8 ବାବାରେ, କଣ ହେଇଛି? ଆଉ ତାଙ୍କ କେସ୍ ଫେସ୍ ଚାଲିଛି କି? ଆରେ, ଆରେ, କଣ ହେଇଛି କଣ ଯେ ଆପଣଙ୍କ ପାଖେ ପାଖେ ଅଛି, ଆପଣଙ୍କୁ ବି ଲାଗିବ ବଢିଆ ଅଛି ପାଖେ ପାଖେ ନ୍ୟୁଜ 8। ପ୍ରଗତି ପଥେ କୟଲପଡା ଗ୍ରାମ ପଞ୍ଚାୟତ। ତେବେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପ୍ରଗତି ପଥରେ ଆମର କୟଲପଡା ଅଛି। ତେବେ ଏଠି ମୁଁ କ'ଣ କରୁଛି, ଏଇ ସାହି ନାଁ କ'ଣ, ଏଠି କିଏ ଠିଆ ହେଇଛନ୍ତି, କ'ଣ କରିଛନ୍ତି, ସବୁ କିଏ କହିବ? ଏଠିକା ଜନତା କହିବେ। ହଁ ବାବୁ ରେଡି ଭାଇ, ଏଇ ଗ୍ରାମ ପଞ୍ଚାୟତ ହେଲା କୟଲପଡା।
ଆଜ୍ଞା।
ଆଉ କୋଉଠି କୁହନ୍ତୁ, କୋଉଠି କ'ଣ କ'ଣ ସବୁ?
ଏ ଗାଁ ନାଁ ହେଉଛି କୟଲପଡା, ଆମ କୟଲପଡା ପଞ୍ଚାୟତ। ଏଠି ଯେ ବର୍ତ୍ତମାନର ସରପଞ୍ଚ ଥିଲେ ରଶ୍ମିରଞ୍ଜନ ପ୍ରଧାନ, ଏବେ ତାଙ୍କ ସହଧର୍ମିଣୀ ଆସିଛନ୍ତି ବନ୍ଦନା ପ୍ରଧାନ। ଗାଁର ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟରେ ଲୋକ ସବୁ ସନ୍ତୁଷ୍ଟ ଅଛନ୍ତି। ଆମେ ମଧ୍ୟ ଶିକ୍ଷିତ ଯୁବପିଢ଼ି ମଧ୍ୟ ସନ୍ତୁଷ୍ଟ ଅଛୁ। ଉନ୍ନତିମୂଳକ କାର୍ଯ୍ୟ ବୋଇଲେ ଆମ ହାଟଠୁ ଆରମ୍ଭ କରି ଗାଧୁଆ ତୁଠ, ମେଡିକାଲ, ଆମର ପାର୍କ, ମିଳନ ମଣ୍ଡପ, କଲ୍ୟାଣ ମଣ୍ଡପ ଏବଂ ରାସ୍ତାଘାଟ, ପାନୀୟ ଜଳ, ଲାଇଟ୍ ଉନ୍ନତିକରଣ ସବୁ ବିଷୟରେ 105 ବର୍ଷରେ ବହୁତ।
ତ ଆମ ରଶ୍ମି ଭାଇ ଆମର କିଛି କାମ କଲେ, ଆଉ କିଛି କାମ ରହିଯାଇଛି?
ଯେତିକି କିଛି କାମ ବାକି ରହିଛି, ଅଧୁରା କାମ।
କଲେ। ତାମାନେ ରଶ୍ମି ଭାଇ ଯୋଉ କାମ କରିଛନ୍ତି, କିଛି ରହିଛି କାମ ଅଧୁରା, ତାକୁ କରିବେ ଭାଉଜ ଆମର ପୁରା। ଏଇଆ ତ?
ଆଜ୍ଞା।
ରେଡି, ତାହେଲେ ଦେଖିବା। ହଁ, ଗାଁ ଭିତରକୁ ପଶିବା, ଆସନ୍ତୁ ଭାଇ। ନମସ୍କାର। କଣ ଯୁବ ସମାଜ କଣ ଚାହୁଁଛି ଆମ ଇଲେକ୍ସନରୁ? ଲାଇଟ୍ ଭିତରେ ଆସନ୍ତୁ। ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
କଣ ଲାଭ କଣ ଭୋଟ ଦେଲେ?
ଲାଭ, ଭୋଟ ଦେଲେ ଆମର ତ ଯାହା ବି ସରପଞ୍ଚ ହବ, ସେ ସରପଞ୍ଚ ହେବେ।
ହେବେ, ତାପରେ ଆପଣଙ୍କ ଲାଭ କଣ ହବ?
ଲାଭ ଗାଁର ଉନ୍ନତି।
ବା, ସେଇଟା ହେଲା ବଡ କଥା, ଗାଁର ସମାଜ ଉନ୍ନତି ହବ। ତ ଯୁବ ସମାଜ କଣ ଦେଖୁଛି? ଲୋକ ଦେଖୁଛି ଆଉ ଦଳ ଦେଖୁଛି? କିଏ କୋଉ ଦଳର?
ନା ନା, ଲୋକଙ୍କୁ ଦେଖୁଛନ୍ତି, ଦଳ କଣ ଦେଖୁଛନ୍ତି? ଲୋକ ଯିଏ ଭଲ ଲୋକ ତାକୁ ଭୋଟ ଦେବେ ଆଉ।
ତ ଆମ ଗାଁରେ ଏମିତି ଇଏ ଦଳ ସେ ଦଳ କହି ସାହି ସାହି ଭିତରେ କିଛି ଝମେଲା ହୁଏ କି ବେଳେ ବେଳେ? ଇଏ ସେଇ ସାହିର, ଇଏ ସେଇ ସାହିର?
ସେମିତି ହୁଏ।
ହୁଏ।
ଆଜ୍ଞା।
କିନ୍ତୁ ତା ଭିତରେ ବି ଆମେ ଆମର ଚାହୁଁଛନ୍ତି ଏକତା ବଜାୟ ରଖୁଛୁ, ନାଇଁ କି?
ଆଜ୍ଞା।
ତେବେ ଆମର ରଶ୍ମି ଭାଇ ଯୋଉ ଠିଆ ହେଇଥିଲେ, ସେ ଯୋଉ କାମ କଲେ, ଆପଣ ସନ୍ତୁଷ୍ଟ ନା ଆଉ କିଛି କାମ ଅଧା ରହି?
ସନ୍ତୁଷ୍ଟ। ଆହୁରି ଯାହା ବାକି ଅଛି କରିଦେବେ ଆଉ।
ଲାଗୁଛି ବାକି କାମଟା ଭାଉଜ କରିବେ। ହଁ।
ଭାଉଜ କରିବେ।
ତ ଆଉ ତେବେ ଏତେ ଚିନ୍ତା ନାହିଁ, ନିର୍ବାଚନ ପରେ ଗାଁ ବାଲା କରିବେ ମୌଜ, ଯୋଉ କାମ ରଖିଥିଲେ ଆମ ଭାଇ ବାକି, ତାକୁ ପୁରା କରିବେ ଭାଉଜ। ହଁ, ରେଡି ଆଉ ନା କଣ ଭାଇ? ପଳଉଛୁ କଣ? ରୁହ ଭାଇ, ତ ପଳେଇଲ ମେନ୍ ଲୋକ। ହଁ, ମେନ୍ ଲୋକ କଣ କୁହନ୍ତୁ, କଣ ସବୁ ପଞ୍ଚାୟତ ଇଲେକ୍ସନ ହଉଛି? ଆଚ୍ଛା, ଆଗରୁ ସବୁ ନିର୍ବାଚନ ହଉଥିଲା ଆପଣ ଟୋକା ଥିଲାବେଳେ, ଅବଶ୍ୟ ଆପଣ ବି ବୁଢା ହେଇନାହାନ୍ତି ତଥାପି। ଏବେ ଯୋଉ ନିର୍ବାଚନ ସବୁ ପ୍ରଚାର କଣ ଫରକ ପଡୁଛି ସବୁ? ଆପଣ ଓଡ଼ିଆ ତ ଆପଣ ତ କୁହନ୍ତୁ, ଆଗରୁ ସବୁ ପଞ୍ଚାୟତ ଇଲେକ୍ସନ ହଉଥିଲା ତ ଗାଁରେ ଶାନ୍ତି ରହୁଥିଲା, ଆଜିକାଲି ଭୋଜି ଭାତ ବହୁତ ହଉଛି ମୁଁ ଶୁଣୁଛି।
ଭୋଜି ସମସ୍ତେ ସବୁ ପାର୍ଟି ଦଉଛନ୍ତି ଆଉ।
ଆପଣ ଖାଇବା ମାନେ ଆମେ ଯିଏ ଯାହା ଦେବା ଆମେ ଖୋଲି ବୁଲି ବୁଲି ଖାଇବା, କିନ୍ତୁ ଭୋଟ ଆମ ଇଚ୍ଛାରେ ଦେବା।
ଯେ ଭଲ ଲୋକ ତାଙ୍କୁ ଭୋଟ ଦିଅ।
ନାଇଁ କଣ? ତେବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ସବୁ ପାର୍ଟିରେ ଆମେ ଖାଇକି ଆମର ମେଣ୍ଟେଇବା ଭୋକ, କିନ୍ତୁ ଭୋଟ ଦେବା ତାକୁ ଯିଏ ଭଲ ଲୋକ।
ଯେ ଭଦ୍ର ଲୋକ ତାଙ୍କୁ ଭୋଟ।
ବାସ୍, କଥା ମଞ୍ଜିରା କହିଦେଲେ। ଭୋଟ ଦଉଛି ଧନ। ଏମାନେ ହେଲେ ଆମ କୟଲପଡାର ସବୁ ମାନେ ଭବିଷ୍ୟତ ସବୁ ଏମାନେ। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଜଣେ ଗୁରୁଜନ ଲୋକ, କଣ ସବୁ ଫରକ ଦେଖୁଛନ୍ତି ଆଗରୁ ଯୋଉ 15-20 ବର୍ଷ ତଳେ ଯୋଉ ପଞ୍ଚାୟତ ସବୁ? ଏ ତଣ୍ଟିଆ କାଟିଦିଅ, ତଣ୍ଟିଆ। ତ ମୁଁ ଯୋଉ କହୁଥିଲି, ଯୋଉ ଆଗରୁ ସବୁ ହଉଥିଲା 20-25 ବର୍ଷ ତଳେ ଯୋଉ ନିର୍ବାଚନ ପ୍ରଚାର ହୁଏ, ଏବେକା ଆଜିକା ପ୍ରଚାର ସବୁ ଫରକ କଣ ପଡୁଛି?
ଆଗ ଅପେକ୍ଷା ଲୋକମାନେ ସଚେତନ ଅଛନ୍ତି ଆଉ କାହାକୁ ନିର୍ବାଚିତ କରି ପଞ୍ଚାୟତର କେମିତି ଉନ୍ନତି କରିବା, ଇଏ କରିବା, ସେ ପ୍ରତି ଲୋକ ଅଛନ୍ତି। ଆଗ ଲୋକଙ୍କୁ ଲୋକ କହିଦେଉଥିଲେ, ଲୋକ ଏବେ ନିଜ ବ୍ୟକ୍ତିଗତ ମତ ତାଙ୍କର ସାବ୍ୟସ୍ତ କରୁଛନ୍ତି। ଇଲେକ୍ସନ ହେଲେ, ପଞ୍ଚାୟତ ଇଲେକ୍ସନ ହେଲେ ନିଜ ବ୍ୟକ୍ତିଗତ କୋଉ ଲୋକ କରିପାରିବ, କୋଉ ଲୋକ ନ କରିପାରିବ, ବ୍ୟକ୍ତିଗତ ହିସାବରେ ତାଙ୍କର ଅଧିକାର ଅଛି।
ଆଗରୁ ସବୁ 25-30 ବର୍ଷ ତଳେ ଆଗରୁ ହଉଥିଲା, ଏ ମତେ ଭୋଟ ଦବୁ ରେ ନହେଲେ ଦେଖିବୁ, ଆଗରୁ। ଆଜିକାଲି ହଉଛି ସେ ସବୁ?
ନାଇଁ, ସେସବୁ ଜିନିଷ କିଛି ନାହିଁ। ଲୋକଙ୍କର ମନ ଜାଣିକିରି, ଲୋକଙ୍କର ମନ ଯିଏ କିଣି ପାରିଲା ଏବଂ ଲୋକଙ୍କର ଗାଁର ଉନ୍ନତି ପାଇଁକା ଯିଏ ଚାହିଁଲେ ଲୋକ ତାଙ୍କୁ ମତ ସାବ୍ୟସ୍ତ କରୁଛନ୍ତି।
ଆଗରୁ ଖାଲି ଗାଁରେ ଭୋଟ ଦିଆହଉଥିଲା, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହୁଏ।
ସବୁ ସହରରେ ଥାନ୍ତି ଯେଉଁ ସବୁ ଆସନ୍ତି ଗାଁକୁ, ଏବେ ବି ଆସୁଛନ୍ତି ସବୁ?
ଆଜ୍ଞା। ଏବେ ସେତେ ବିଶେଷ କାହାର କାମ ଧନ୍ଦା ଅଛି, ବାହାରେ କରୋନା ସମୟରେ ବାହାରେ ରହିଛନ୍ତି, ଆସିପାରୁନାହାନ୍ତି। ମୁଁ କରୋନା ନଥିଲେ ଲୋକ ମ୍ୟାକ୍ସିମମ୍ ଆସନ୍ତି, ଆସିକି ଭୋଟ ଦେଇକି ତାଙ୍କ ସେବା ସ୍ୱାସ୍ଥ୍ୟ କରନ୍ତି। ଯାହାକି କଟକ ଭୁବନେଶ୍ୱର ଲୋକମାନେ ଅଛନ୍ତି, ସେମାନେ ଆସନ୍ତି, କିନ୍ତୁ ଦୂର ତ ଆସିପାରିବେନି ଯେହେତୁ କରୋନା ହେଉଛି, ତେଣୁ ଆସିପାରୁନାହାନ୍ତି।
ମୋଟାମୋଟି ଆପଣ ଭୋଟ ପ୍ରକ୍ରିୟାକୁ ନେଇକି ସନ୍ତୁଷ୍ଟ ଅଛନ୍ତି, ଗାଁ ଯାହା ଚାଲିଛି?
ଆଜ୍ଞା।
ଆଉ ଭୋଜି ଭାତ ତ ହଉଛି କମନ ଆଉ।
ଆଜ୍ଞା, ସେଟା ନିର୍ବାଚନ ଭିତ୍ତି ସେଟା ହବ ଆଉ ସେଟା।
ତ ମୁଁ ଗୋଟେ ଗୋଟେ ଜାଗା ଶୁଣୁଛି ଭାଇ, କଣ ହଉଛି ଆମର ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ନେତା ଆସନ୍ତିନି, ମୁଁ ତାକୁ ପଚାରିଲି ଆପଣ କାହିଁ ଆସନ୍ତି, କହିଲେ ଆମେ କାହିଁ ଆସିବୁ, ଆମେ ତ ସେଇ ବର୍ଷ ତାଙ୍କୁ ସବୁ ଖୁଆଇ ପିଆଇ ଖୁସି କରିଦେଲୁ, ସରିଲା, ଆମର କଣ ଦରକାର ଯିବା।
ଆଜ୍ଞା। ସେଟା ଭୁଲ ଧାରଣା। ଲୋକଙ୍କର ସାଙ୍ଗରେ ଯେଉଁମାନେ ଅଛନ୍ତି, ଲୋକ ସାଙ୍ଗରେ 5 ବର୍ଷ ଅଛନ୍ତି, ସେଇମାନେ ହିଁ କି ଲୋକଙ୍କୁ ତାଙ୍କୁ ବାଛୁଛନ୍ତି। ଏବଂ କିଛି ଲୋକ ଅଛନ୍ତି ଯୋଉଟାକି ତାଙ୍କର ଧର ତାଙ୍କର ଜ୍ଞାନ ଅଜ୍ଞାନ ଭିତରେ ରହିଯାଉଛନ୍ତି, ସେମାନେ କିଛି ନହେଲେ, କିନ୍ତୁ 95% ଲୋକ ତାଙ୍କ ନିଜ ଜ୍ଞାତ ସାରରେ ସେମାନେ ଭୋଟ ଦେଉଛନ୍ତି, ତାଙ୍କ ସାବ୍ୟସ୍ତ କରୁଛନ୍ତି।
ଠିକ। ତ ଆମେ ଯୋଉ ଆଗରୁ ଭାବୁଥିଲେ ଯେ ନେତା 5 ମାସ କାଳ ଆସନ୍ତିନି, ସେଟା ଭୁଲ ଧାରଣା। ହଁ,
ଲୋକ ଆସୁଛନ୍ତି, ଲୋକ ସ୍ୱଭାବରେ ଅଛନ୍ତି।
ହେଇପାରେ ନିର୍ବାଚନ ପରେ ବେଳେ ବେଳେ ଜନତାର ମନ ହୁଏ ଉଣା, କିନ୍ତୁ ନେତା ଯୋଉ ମୁଟରୁ ଆସନ୍ତିନି ଏଇଟା ଭୁଲ ଧାରଣା। ଆରେ ଏଟା ପୁଅଟା ଝିଅଟା କନ୍ୟାଟା ରେ କନ୍ୟା। ତେବେ ଲାଗେ ଭାରି ବଢିଆ ନ୍ୟୁଜ 8। ବାବାରେ, ଓଡିଆକୁ ତମେ ଏମିତି କରୁଛ, ଲାଗୁଛି ଭାରି ଏଟା ବଢିଆ। ଆଚ୍ଛା, କଣ ହେଇଛି? ଆଉ ତାଙ୍କ କେସ୍ ଫେସ୍ ଚାଲିଛି କି? ଆରେ, କଣ ହେଇଛି? କଣ କିଛି କେସ୍ ଫେସ୍ ଚାଲିଛି ଭାଙ୍ଗିନାରେ? ଓହୋ, ପାଟି ଧୋଇବେ ସେ ଯେମିତି ହେଲେ ମୁଁ ତ ତାଙ୍କ କେସ୍ ଫେସ୍ ଚାଲିଛି, ଆଉ 10-15 କେସ୍ ଚାଲିଛି ଲାଗିଲା ମତେ। ଆଁ ପୁରା ଘବରେଇ ପୁରା। ଆଚ୍ଛା ପିଲାମାନେ, ଏ ଯୋଉ ଇଲେକ୍ସନ ଟାଇମ ତମର କିଛି ଲାଭ ହଉଛି କି ନାହିଁ? କଣ ଲାଭ ହଉଛି? କଣ ଲାଭ ହଉଛି? ବ୍ୟାଟ୍ ବଲ୍ ମିଳୁଛି? ଆସ୍ତେ ଏଇଠି ଆସି କୁହ। ହଁ, ଆସ୍ତେ କୁହ ଏଇଠି, ଆସ୍ତେ ଆସ୍ତେ। ଆଚ୍ଛା, ଜଣେ ବେଶ ଛୁଆ ଆସ ଏଠିକି। ଛୁଆମାନେ, ତେବେ ଏଇ ଛୁଆମାନେ 18 ବର୍ଷ ହେଲା ପରେ ନିଶ୍ଚୟ ଭୋଟ ଦେବେ। ଭୋଟ ଦବ ତ? କୋଉଠି ନା କୋଉଠି ସରପଞ୍ଚ ହୁଅନ୍ତୁ କି ଗାଁର ମୁଖିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପିଲାମାନଙ୍କୁ ସବୁ ଖୁସି ରଖିବାକୁ ପଡିବ, ପଡିବ କି ନାହିଁ? ତ ସେଇଥିପାଇଁ ପିଲାମାନଙ୍କୁ କଣ ଦିଆହଉଛି ସବୁ? ବ୍ୟାଟ ବଲ, ଫୁଟବଲ ଆଉ ଭଲିବଲ,
ଫୁଟବଲ,
ସବୁ ପ୍ରକାର ବଲ, ସବୁ ପ୍ରକାରର ବଲ ଦେଇ ପିଲାମାନଙ୍କୁ ରଖିବେ ଖୁସି, ଆଗକୁ ଭୋଟ ହାତରୁ ଯିବନି ଖସି। ଭାଇ, ଏ ଭାଇ, ଲକ୍ଷ ଟଙ୍କିଆ ହସ। ଭାଇ, ତମ ନାଁ କଣ?
ଦୀପ୍ତିରଞ୍ଜନ ବେଉରା।
ବେଉରା ବାବୁ, କଣ 5 ବର୍ଷ ହେଲା କିଛି କାମ ଦାମ ହେଇଛି ଗାଁରେ?
ବହୁତ ଭଲ କାମ ହେଇଛି।
ଯେମିତି କି?
ଯେମିତି କଲ୍ୟାଣ ମଣ୍ଡପ, ପାର୍କ, ହାଟ, ଶ୍ମଶାନ ଗୃହ, ରାସ୍ତା।
ତମର
ବାକି ଅଛି ବୋଲି ମୁଁ ଭାବୁନି।
ତମର ୟା ଭିତରୁ କାମର କିଏ କୋଉଟା ଅଛି? ହାଟ ତମର କାମରେ ଆସୁଛି?
କାମରେ ଅଛି ସବୁ।
କଲ୍ୟାଣ ମଣ୍ଡପ ତ ଆସିନି, ତମେ ବାହା ହେଇନ?
ମୁଁ ବାହା ହେଇସାରିଛି।
ଏ ଜଣା ପଡୁନ।
ଆମ ଘର ସାହି।
କେତେ ପିଲା ଛୁଆ କେତେ?
ପିଲା ଛୁଆ ଗୋଟେ।
ଗୋଟେ। କାହିଁକି, ବାହାର କେତେ ବର୍ଷ ହେଲା?
ହେଲା ବର୍ଷେ ହବ।
ବର୍ଷେ ଗୋଟେ ଛୁଆ ଠିକ ଅଛି, ଆଉ 2 ବର୍ଷ ଯାଉ।
ପ୍ଲାନିଂ କରିବା ଆଉ।
ପ୍ଲାନିଂ କରିବା ମାନେ ତମେ ଯାହା କରୁନ, ଆମେ କଣ କରିବା? ଯାହା ତମେ କରିବ ନା। ହଉ, ମୁଁ କହୁଥିଲି ଆମର ଗାଁରେ ବେଳେ ବେଳେ ଏମିତି ହଉଛି କି ସାହି ସାହି ଭିତରେ ଏଇ ଦଳ ସେଇ ଦଳ ସେଇ ଦଳ ଭାବନା ଟିକେ ରହୁଛି?
ଦଳୀୟ ଭାବନା ନାହିଁ, ସମସ୍ତ ବିଜୁ ପଟ୍ଟନାୟକଙ୍କର ବିଜେଡି ଦଳ। ଆମର ଯୋଉ ଦଳ ସବୁ ଥିଲା ସବୁ ବିଜେଡି ମିଶ୍ରଣ ହେଇଗଲାଣି। କୋଉ ଦଳ ଅଛି ବୋଲି ମୁଁ ଭାବୁନି।
ତାହେଲେ ତମେ କହୁଛ ସାହି ସାହି ଭିତରେ ଆଉ ନାହିଁ ଫାଙ୍କ, ସବୁ ମିଶିକି ଫୁଙ୍କୁଛନ୍ତି ଶଙ୍ଖ।
ସମସ୍ତେ ଫୁଙ୍କିଲେ ଶଙ୍ଖ।
ଚଲ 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 ଚଲ, ଏ ଭୋଟ ଦିଆହଉଛି। କେମିତି ହଉଛନ୍ତି ଯେମିତି ପଞ୍ଚାୟତ ନିର୍ବାଚନ ହବ ନା ବମ୍ ବମ୍ ଫୁଟିବ। ହଁ ମାଉସୀ ନମସ୍କାର। ମା, ତମେ ଭୋଟ ଦିଅ ତ? ଭୋଟ ଦେଲେ କଣ ପାଉଛ, ଲାଭ କଣ?
ଆଉ ଲାଭ ନାହିଁ।
କଣ ଲାଭ?
ଇନ୍ଦିରାବାସ ପାଇଲୁ, ଚାଉଳ ପାଇଲୁ, ଆଉ ଭତ୍ତା ପାଇଲୁ, ସବୁ ପାଇଲୁ। ଆଉ କଣ ଆମର ଅଭାବ କଣ ଅଛି?
ଯାହା ହଉ, ନିର୍ବାଚନରେ କିଛି ପାଇଛନ୍ତି, ତେଣୁ ଗୁଣ ଗାଇଛନ୍ତି। ତଳେ ଇଏ ଥିଲା ଗାଁ ଭିତରର ଦୃଶ୍ୟ। ଆମେ ଦେଖିବା ଏଠିକାର ପ୍ରସିଦ୍ଧ ଅଛି ଜଗନ୍ନାଥ ମନ୍ଦିର, ସେଠି କିଛି ଲୋକ ମେଳି କରିଛନ୍ତି। ଦେଖିବା ସେଠି କଣ ଚାଲିଛି ଖେଳ। ଭାଇ ଆସୁଛି ଆସୁଛି। ଏମାନେ ହେଲେ ଆମର ପୂର୍ବପୁରୁଷ, ଯାହା ବୈଜ୍ଞାନିକ ମାନେ କହୁଛନ୍ତି। ଆଚ୍ଛା, ଆଙ୍କୁ ଦେଖିଲା ପରେ ମୋ ଛାତି ହୁଏ ଧଡ଼ପଡ଼, କାହିଁକି ସବୁ ହେଲେନି ମଣିଷ, ସବୁ ମାଙ୍କଡ଼, କିଛି ମାଙ୍କଡ଼ କାହିଁକି ଅଧା ରହିଗଲେ?
କିନ୍ତୁ ଆମେ ଅଛନ୍ତି ଏବେ ନିର୍ବାଚନ ସରପଞ୍ଚ ଏରିଆରେ ଅଛନ୍ତି। ଗାଁ ନାଁଟା କ'ଣ ଆଉଥରେ ମନେ ପକେଇବ ଭାଇ? ଏ ଗାଁ ନାଁଟା କ'ଣ? ଦେଖିଲେ, ମୁଁ ଜାଣିଛି ଯେ ମୁଁ ଚାହୁଁଥିଲି ଆପଣ ମୁହଁରୁ ଶୁଣିବା। କାହିଁ କହିଲେ ଆପଣ ମୋ ସହିତ ଗୋଟେ ଚାର୍ମ ଲାଗିବ। କ'ଣ ପାଣି ପବନ କ'ଣ କହୁଛି, ଗତି କୁଆଡକୁ, ଭୋଟର କ'ଣ ଚାହୁଁଛନ୍ତି?
ସବୁ ତ ଶଙ୍ଖ।
ନାଇଁ, ଗତ ବର୍ଷ କିଛି 5 ବର୍ଷ କିଛି କାମ ହେଇଛି ନା ନାଇଁ କିଛି?
କାମ ହେଇଛି।
ଆମ ଫୁଲ ସବୁ ଫୁଲ ପରେ କାମ ହେଇଛି।
କାମ ପୁରା ଦମରେ ହେଇଛି।
କିଛି ହାଫ କ୍ୱାର୍ଟର ନାହିଁ, ସବୁ ଫୁଲ।
ପୁରା ଦମରେ କାମ ହେଇଛି।
ତ ଆମ ଗାଁରେ
ଦମରେ ଶୁଣନ୍ତୁ, ଦମରେ କାମ ହେଇଛି। ଏ 5 ବର୍ଷ ବି ଦମରେ କାମ ହବ।
ହବ। ସବୁ କ'ଣ ହେଇଛି ଗାଁରେ? ସବୁ କ'ଣ?
କାମ ଆମ ଗାଁରେ ସବୁ କାମ ହେଇଛି। ଆମ ଗାଁରେ ଏଟିଏମ ନଥିଲା।
ନଥିଲା।
ଆମେ ଯାଉଥିଲୁ ଚୌଦ୍ୱାର କଟକ ଏଟିଏମ ପଇସା ଉଠେଇବାକୁ।
ଏବେ ହେଇଗଲା।
ଏଟିଏମ ଆମର ହେଲା। ଆମ ଗାଁରେ ମଣ୍ଡପ ନଥିଲା। ମଣ୍ଡପ ଆମେ ବାହାଘର କରିବା କଣ ସମସ୍ତଙ୍କର ଜାଗା ଅଛି?
ନା, ମାନେ କିଛି କଳାତ୍ମକ କାର୍ଯ୍ୟକ୍ରମ ହେଇଛି।
ହେଇଛି।
ତ ଆଉ କିଛି କାମ
ଛୁଆ ଖେଳିବାକୁ ଆମର ଗୋଟେ ଭଲ ପାର୍କ ହେଇଛି।
ହେଇଛି। ଆଉ କିଛି କାମ ଥିବ ବାକି ଥିବ ଯୋଉଟା ଏଥିରେ ହବ?
ବାକି ଯାହା ନ ହେଇଛି, କୋଭିଡ ପଡିଗଲା ନା। କୋଭିଡ ରେ କଣ ସବୁ କାମ ହେଇପାରିବ କି? କିଏ ତ 2 ବର୍ଷ 2.5 ବର୍ଷ ପଳେଇଲା କୋଭିଡ 2 ବର୍ଷ।
ତାମାନେ ଆପଣ କହୁଛନ୍ତି
ଯାହା ନ ହେଇଛି, ଏଇ 5 ବର୍ଷରେ ଆମର ସବୁ ହେଇଯିବ।
ତାମାନେ ଆପଣ କହୁଛନ୍ତି ନ ହେଇଥିବା କାମ ଏଇ 5 ବର୍ଷରେ ହବ, ଯଦି ଶଙ୍ଖ ଚିହ୍ନରେ ଭୋଟ ଦବ।
ହବ। ଦବ।
Ready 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 ready. ନନା, ଏ ହେ ନନା, ଆଶୀର୍ବାଦ ଦିଅନ୍ତୁ। ନନା, ମତେ ମନରେ ଭାବନା ଆସୁଛି ମୁଁ ଏଥର ସରପଞ୍ଚ ଠିଆ ହୁଅନ୍ତି, ଚାନ୍ସ ଅଛି, ଜିତି ପାରିବି?
ନିଶ୍ଚୟ, ସେଭଳିଆ ଆପଣ ଯଦି କର୍ମ କରିଥିବେ ନ ଜିତିବେ ବା କାହିଁକି? ହଁ।
ତ ଆପଣ କଣ, ଆପଣ ଜଣେ ମାନେ ନନା, ଆପଣ କୋଉ ଦଳ ନୁହନ୍ତି, କୋଉ ଲୋକ ନୁହନ୍ତି, ଆପଣ ଜଣେ ମାନେ ଧର୍ମ ଲୋକ। ତ ଆପଣ କଣ ଲାଗୁଛି, 5 ବର୍ଷ କିଛି କାମ ହେଇଛି ନା ଆଉ କିଛି କାମ ବାକି ରହିଗଲା?
ନିଶ୍ଚିତ କିଛି ଭାବରେ କାମ କରାହେଇଛି, ହଉଛି, ହବ, ଆଗକୁ ବି ହବ।
ତ ଆପଣଙ୍କୁ ଲାଗୁଛି କି ନନା ଯେ ଆଗରୁ ଯୋଉ ଆପଣ ଛୋଟବେଳୁ ଦେଖିଥିବେ ଗାଁରେ ଯୋଉ ଗୋଟେ ଏକତା ଥିଲା, ମାନେ ଏବେ ଲାଗୁଛି କି ଏଇ ଦଳ ସାଇ ଭାଇ ଇଏ ସେ ଦଳ ସେ ଭାଇ ସେ ଦଳ ଏମିତି ହଉଛି କି ଗାଁରେ ବିଶୃଙ୍ଖଳା?
ସେଇଟା ତ ନିଶ୍ଚିନ୍ତ ହବ। କାହିଁକି ନା ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକି ସମର୍ଥନ ଦେବାକୁ ନିଶ୍ଚିତ ସେଇଟା ସମ୍ଭବ ହେଇପାରିବ ନାହିଁ। ହଁ, ହେଲେ ବି ସୁଦ୍ଧା କାମ କାର୍ଯ୍ୟକଳାପ ନେଇକି ଲୋକ ନିଶ୍ଚିତ ଇଏ କରିବେ।
ଯାହା ହଉ, ରାଜନୀତି କ୍ଷେତ୍ରରେ ଆମ ନେତାମାନେ ଦେଖୁଛନ୍ତି ବଳ, ଗାଁ ଏବେ ବାଣ୍ଟି ଯାଉଛି ଦଳ ଦଳ। ହଉ, ଆରେ ଛୁଆ କଣ? ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ ଭଗବାନ ସାର୍, କୁହନ୍ତୁ।
ଆପଣ ତ ପୁରା ଜିଅନ୍ତା ଶଙ୍ଖ ଚିହ୍ନରେ ପୁରା ଆଉ।
ହଁ, ଆମର ତ ଶଙ୍ଖ। ସାର୍, କୁହନ୍ତୁ।
ଏପଟ ଆଉ ପାଣି ପବନ କଣ ଅଛି, କଣ ଲୋକଙ୍କର ମତାମତ କଣ ଲାଗୁଛି, ଏଥର ଶଙ୍ଖ ଆସିବ?
ଏମିତି ପଚାରିଲେ କଣ ହବ? ଆମେ ଯାହା କହିବୁ ସେଇଆ ହବ।
ଆଜ୍ଞା।
ସେଇଟା ହଉଛି କଥା ନା।
ଆପଣ ଜଣେ ଯେହେତୁ ପୁରୁଖା ଲୋକ।
ବାସ୍, ଆମର ଗୋଟିଏ ବଡ ଜିନିଷ ହେଲା, କୟଲପଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସିଏ ଇଞ୍ଜିନିୟର ପଢିଛନ୍ତି। ଇଞ୍ଜିନିୟର ପାଠ ଚାକିରି ଛାଡି ଆମ ଗ୍ରାମରେ ଦେଶ ସେବା କରୁଛନ୍ତି। ରାଇଟ୍?
ହୁଁ ହୁଁ ହୁଁ
ସେଇଟା ହଉଛି ବଡ ଜିନିଷ। ତେଣୁ ଲୋକମାନଙ୍କର ସେ ଉପକାର କରିଥିବେ, ଲୋକମାନେ ତାଙ୍କୁ ଭୋଟ ପୁରା ଓଜାଡି ଦେବେ।
ନିଶ୍ଚୟ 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 ନିଶ୍ଚୟ। ତ ସେଇ ଯୋଉ ବିଶ୍ୱାସଟା ଆପଣଙ୍କର ଅଛି, ଆପଣଙ୍କର ଯୋଉ ଅଛି ବିଶ୍ୱାସ, ଯୋଉ ଭରସା, ତେଣୁ ତାଙ୍କୁ ନେଇକି କିଛି ଆସିବ ଆଗକୁ ନୂଆ ଆଶା, ଆମେ ବି ଆଶା କରୁଛୁ।
ନୂଆ ଆଶା ନିଶ୍ଚିତ ଆସିବ। ଆମର ଗୋଟିଏ ବଡ ଜିନିଷ, ଆମର ଯୋଉ ମେଡିକାଲ ଅଛି, ଦିଟା ଆମ୍ବୁଲାନ୍ସ ଆସିବ।
ଆସିବ, ହଁ।
ନିଶ୍ଚିତ।
ମାନେ ଏଇ 5 ବର୍ଷ ସେସବୁ କାମ ହବ?
ହବ ସାରା। ଦିଟା ଆମ୍ବୁଲାନ୍ସ ଯୋଗାଇ ଦେବେ, ପ୍ଲସ ଅଗ୍ନି ସେବା ସଂସ୍ଥା ଗୋଟିଏ ରହିବ। ତାପରେ ସିଏ ବହୁତ କାମ କରିଛନ୍ତି। ଆମର କଲ୍ୟାଣ ମଣ୍ଡପ, ଗାଧୁଆ ତୁଠ, ପାହାଚ ଘର, ମାଇପ ଲୋକଙ୍କର ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମାନେ ଘର ସବୁ ସବୁ କାର୍ଯ୍ୟ ଆସ୍ତେ ଆସ୍ତେ କରାଯାଉଛି।
ଧୀରେ ଧୀରେ ହେଇଛି ସବୁ।
ହେଲା କି? ଆଉ ଏଇଟା ବଡ ବିଶ୍ୱାସ, ସେ ଇଞ୍ଜିନିୟର ପାଠ ପଢି ଯେହେତୁ କି ଚାକିରି ଛାଡ଼ି ଲୋକମାନଙ୍କ ସେବା କରୁଛନ୍ତି, ସେଇଟା ହେଲା ବଡ ଜିନିଷ। ସେ ଆହୁରି ପୁନର୍ବାର ଆସିପାରନ୍ତି, କିଛି ସେଥିରେ ଭାବିବାର ନାହିଁ କି ସନ୍ଦେହ ନାହିଁ।
ବାରମ୍ବାର ସେ ବାରମ୍ବାର ବାରମ୍ବାର ଆସନ୍ତୁ, ଯଦି ଲୋକଙ୍କର ଭଲ ପାଇବା ସାଙ୍ଗ ରହିବ, ସେ ବାରମ୍ବାର ଆସିବେ ନା କଣ ବାବୁ? ଆଉ ଇଏ କଣ? ତେବେ ଆମେ ଯୋଉ ଚର୍ଚ୍ଚା ଏତେ ଶୁଣିଲେ ଯେ ଜଣେ ଶିକ୍ଷିତ ଯୁବକ ସାଧାରଣ ଚାକିରି କରନ୍ତି, କିନ୍ତୁ ଚାକିରି ଛାଡ଼ି ଗାଁ ସେବା ଦେଲେ, ଯୋଗ ଦେଲେ, ପୁଣି 5 ବର୍ଷ ଏଠି ସରପଞ୍ଚ ମଧ୍ୟ ରହେ, ତାଙ୍କ ସାଙ୍ଗେ ଟିକେ ଭେଟିଦେବା। ଭାଇ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଣ ମଧ୍ୟବିତ୍ତ ପରିବାର ଜୀବନ ଲକ୍ଷ୍ୟ ହଉଛି ଚାକିରି କରିବା, ଶାନ୍ତିରେ ରହିବା। ଆପଣ କଣ ଯୋଉ ଝମଲାରେ ପଡ଼ିଲେ?
ଆକ୍ଚୁଆଲି ମୁଁ 16 ମସିହାରେ ଗୋଟେ ଥିଲି, ଡେପୁଟି ମ୍ୟାନେଜର ଫାଇନାନ୍ସ ଥିଲି ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ। ଫାଇନାନ୍ସରେ ଥିଲି। ମୋତେ ମୋ ପରିବାର ଥିଲା ରାଜନୀତିରେ, ତେଣୁ ବାପାଙ୍କ ପରେ ମୋତେ ଗ୍ରାମବାସୀ ବି ଚାହିଁଲେ, ପଞ୍ଚାୟତବାସୀ ଚାହିଁଲେ ଯେ ଆପଣ ପଞ୍ଚାୟତ ରାଜନୀତିକ ଓହ୍ଲାନ୍ତୁ। ତେଣୁ ବାଧ୍ୟ ହେଲି ମୁଁ ଚାକିରି ଛାଡ଼ିକି ରାଜନୀତିକି ଆସିବା ପାଇଁ।
ପ୍ରଥମେ ଆପଣ ଲାଗିଥିବେ ରାଜନୀତି ଭାରି ପଙ୍କ, ଭାରି ଟେନସନ, କିଏ ଝମଲାରେ ପଡ଼ିବ, ପ୍ରଥମେ ସେ ଭାବନା ଆସିଥିବ, ଘରେ ମନା କରୁଥିବେ।
ନା ନା ନା, ଯେହେତୁ ପରିବାରରେ ଥିଲି, ମୋ ରାଜନୀତି ମୋ ବ୍ଲଡରେ ଥିଲା, ସେଥିପାଇଁ ମୋତେ ଲାଗିଲାନି। ଆହୁରି ସହଜ ଲାଗିଲା ଯେ ନାଇଁ, ମୁଁ ଯୋଉ ମଇଦାନକୁ ଓହ୍ଲେଇଥିଲି, ମଇଦାନ ଲୋକମାନଙ୍କ ସପୋର୍ଟ ରହିଲା, ଲୋକମାନଙ୍କ ସାହାଯ୍ୟ ରହିଲା, ଆଶୀର୍ବାଦ ରହିଲା, ବହୁତ ପାଖାପାଖି 500 ଲିଡ୍ରେ ମୁଁ ଜିତିଥିଲି। ବହୁତ ଭଲ ଲାଗିଲା।
ତ ଆପଣଙ୍କୁ ଲାଗୁଛି ଆଉ କିଛି କାମ, ଆପଣ 5 ବର୍ଷ ବହୁତ କାମ କରୁଛନ୍ତି, ଆମେ ଯାହା ଖବର ପାଇଲୁଣି, ଆଉ କିଛି କାମ ଆପଣଙ୍କର ଅଧୁରା ରହିଯାଇଛି?
ନିଶ୍ଚିନ୍ତ, ପାନୀୟ ଜଳ ସମସ୍ୟା ରହିଛି, ଶିକ୍ଷା ଉପରେ ଟିକେ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ଉପରେ ସମସ୍ୟା ରହିଛି। ଯାହା ବି 5 ବର୍ଷ ଗୋଟେ ଲୋକ ଯିଏ ବି ସରପଞ୍ଚ ଠିଆ ହୁଅନ୍ତୁ, ଯିଏ ବି ଆମର ନେତା ହୁଅନ୍ତୁ, 5 ବର୍ଷ ତାଙ୍କ ପାଇଁ ସମ୍ପୂର୍ଣ୍ଣ କମ ସମୟ।
ବହୁତ କମ ତ ଏବେ ଯୋଉ ଲେଡି କୋଟା ହେଲା, ସେଥିରେ ଭାଉଜ ଆମର ଠିଆ ହଉଛନ୍ତି?
ନିଶ୍ଚିନ୍ତ, ଭାଉଜ ଠିଆ, ମିସେସ୍ ଠିଆ ହେଇଛନ୍ତି। ମିସେସ୍ ବି ଜଣେ ବିଏ ଗ୍ରାଜୁଏଟ୍ ପିଲା, ସିଏ ବି ପଲିଟିକାଲ ସାଇନ୍ସ ତାଙ୍କର ଅନର୍ସ ଥିଲା ଏବଂ ସିଏ ବି ବର୍ତ୍ତମାନ ଯୋଉ ମଇଦାନକୁ ଓହ୍ଲେଇଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଲୋକମାନଙ୍କର ରହିଛି, ଭଲ ପାଇବା, ଆଶୀର୍ବାଦ, ସ୍ନେହ ରହିଛି ଏବଂ ମୁଁ ବି ସାହାଯ୍ୟ କରିବି। ଯାହା ବି ଦରକାର ପଞ୍ଚାୟତବାସୀଙ୍କ ପାଇଁ, ଯାହା ଯାହା ଅସମ୍ପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ କରିବା ମୁଁ ବି ଚେଷ୍ଟା କରିବି।
ତ ଆପଣ ଯେହେତୁ ଜଣେ ନାରୀ, ମାନେ ଆମେ କିଛି ପୁରୁଷ କେନ୍ଦ୍ରିକ ସମାଜ, ତା ଭିତରେ ନାରୀକୁ ଯୋଉ ଆଗକୁ ଆସିବାକୁ ଦିଆଯାଉଛି, ଏଇଟା ଗୋଟେ ଆପଣ ସ୍ୱାଗତ କରୁଛନ୍ତି ଯେ ସମସ୍ତ ଆଗକୁ ଆସିବା ଉଚିତ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଏଇଟା ନିହାତି ଦରକାର। ପୁରୁଷ ସମାଜରେ ନାରୀମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ଏବଂ ଏ 5 ବର୍ଷ ଭିତରେ ମୁଁ ଭାବୁଛି 12 ମାସ 13 ଯାତ ଭଳି ଆମ ପଞ୍ଚାୟତରେ ପାଖାପାଖି 10ରୁ 15 ଥର ଏଇ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ କାମ କରାଯାଇଛି। ଏବେ ବି ଗୋଟେ କୁଟୀର ଶିଳ୍ପ କରାଯାଇଛି, ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଟ୍ରେନିଂ ଦିଆଯାଉଛି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ବି ତାଙ୍କୁ ଟ୍ରେନିଂ ଦିଆଯାଉଛି।
ସବୁ ତେବେ ଯାହା ହଉ, ଆପଣ ଯୋଉ କାମ ଅଧା ରଖିଛନ୍ତି ତାକୁ ନିଶ୍ଚୟ ଭାଉଜ ପୁରା କରିବେ। କିନ୍ତୁ ଯାହା ବି ହେଲେ ସେ ସରପଞ୍ଚ, ଆପଣ ତାଙ୍କ ଘରେ ଟିକେ ଡରିବେ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ନିଶ୍ଚିତ ସହଯୋଗ ରହିବ।
ଯାହା ଭଗବାନ କରନ୍ତୁ, ଆପଣ ଯୋଉ ଆଶାଟା ଅଛି ଆପଣଙ୍କର ଯେ ମିଶିକି ଆଗକୁ ବଢିବା, ସେଟା ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କୁଆଡେ ଗଲେ ଭାଉଜ ରାଣୀ, କୁଆଡେ ଗଲେ ଆମର? କିଏ ସାଙ୍ଗରେ ସବୁ କିଏ କିଏ ଅଛନ୍ତି? କିଏ ୱାର୍ଡ ମେମ୍ବର ଆପଣ? କୁହନ୍ତୁ ବାପା, କଣ ସବୁ କାମ ହେଇଛି 5 ବର୍ଷରେ? କିଛି କାମ ଦେଖାଉନି କିଛି ହେଲା ଭଳିଆ ମତେ।
5 ବର୍ଷରୁ ଆମର କୋଭିଡରେ ପଳେଇଲା 2 ଆଉ ବାକି 3 ବର୍ଷରୁ ସେ ଚାର୍ଜ ନେବେ ବେଳିଆ ଗୋଟେ ବର୍ଷ ଗଲା ଭାରି, ଆଉ ବାକି ରହିଲା 2 ବର୍ଷ।
2 ବର୍ଷ ପଳେଇଗଲା, ହଁ।
2 ବର୍ଷରେ ହାଟ ହୋଇଛି। ଆଉ ରାତି ପାଇଲେ ଲୋକ ଆଗେ ମୁହଁ ଧୋଇଲେ ଲାଟିନ୍ ଯିବେ, ଲାଟିନ୍ର ବ୍ୟବସ୍ଥା ହେଇଛି।
ଯାହା ହଉ।
ଲାଟିନ୍ ପରେ ଲୋକ ଚାହିଁବ ମୁଁ କେମିତି ଗାଧେଇ ଯିବି, ତେଣୁ ଗାଧୁଆ ତୁଠର ବ୍ୟବସ୍ଥା ହେଇଛି।
ଯାହା ଚାକିରି ବାକିରି ଛାଡି ଯୋଉ ଜଣେ ଆସିଥିଲେ ଏଠି ସେବା କରିବା ପାଇଁ, ତାଙ୍କର ସମର୍ଥ ହେଇଛି ସେଟା।
ଆଜ୍ଞା।
ସେଟା ଭଲ।
ନିଶ୍ଚିନ୍ତ।
ପୁରା ହେଇଛି।
ତାପରେ ଗାଧେଇକି ଆସିଲା ପରେ ଲୋକ ଚାହିଁବେ ଆମେ ଟିକେ ଦେବ ଦର୍ଶନ କରିବୁ, ସେଥିପାଇଁ ସବୁ ମନ୍ଦିରର ବ୍ୟବସ୍ଥା ହେଇଛି।
ହଁ, ହଁ।
ଶିକ୍ଷାର ଅବଶ୍ୟ ସମ୍ପୂର୍ଣ୍ଣ ହେଇନି, ସମୟ ତ କମ ପାଇଲେ।
ହଁ, କିନ୍ତୁ ଧୀରେ ଧୀରେ ଚାଲିଛି।
ଯେତିକି ଫନି ପରେ ବି କିଛି ବ୍ୟବସ୍ଥା ବି ହୋଇଛି।
ତେବେ ଗଲା 5 ବର୍ଷରେ ଏତେ ସମୟ ମିଳିଲାନି, ସମୟ ଟିକେ ମିଳିଲା କମ ଲାଗୁଛି, ଏଇ ବର୍ଷ ସେ ଦେଖିବେ ନିଜର ଦମ।
ନିଶ୍ଚିତ।
ଦେଖିବା ଭାଉଜ ସାଙ୍ଗେ କଥା। ଭାଉଜ ନମସ୍କାର। ଯେତେବେଳେ କଥା ଉଠିଲା ଯେ ଲେଡି କୋଟା ଜଣେ ମହିଳା ଠିଆ ହେବେ, ଆପଣଙ୍କୁ ଭାଉଜଙ୍କୁ ମାନେ ଆପଣଙ୍କୁ ବୁଝିବା ପାଇଁ କେତେ ଦିନ ଲାଗିଲା ଭାଇଙ୍କୁ?
ବୁଝିବା ପାଇଁ ବହୁତ ଦିନ ଲାଗିଥିଲା, କିନ୍ତୁ ଯେହେତୁ ଏତେ କାମ କରିଛନ୍ତି ପଞ୍ଚାୟତରେ, ଖୁସି ଲାଗିଲା ଠିଆ ହେବା ପାଇଁ। ଆଉ
ତ ଆପଣ ପ୍ରଥମ ପ୍ରଥମ ସବୁ ଭାବୁଥିବେ ହେ ଇଏ ଝମଲାରେ ପଡ଼ିବିନି, ଏ ସବୁ ନାଇଁ, ଏମିତି ସବୁ ମନରେ ଧାରଣା ଥାଏ ନାଇଁ କି? କିନ୍ତୁ ଯାହା ହଉ ଆପଣ ସିଏ ଆପଣ ନିଶ୍ଚୟ ଦେଖି ଦେଖି ଏଇସବୁ ଭଲ କାମ କରିଛି, ଏମିତି ହୁଏ, ଟେନସନ୍ ହୁଏନି, ଏସବୁ ହେଲା ପରେ ଆପଣ ବୁଝିପାରିଲେ। କାରଣ ମଧ୍ୟବିତ୍ତ ପରିବାର ଆମେ ଜାଣନ୍ତି, ହେ ଶାନ୍ତିରେ ଖାଇପାରିବା, କିଏ ଝମଲାରେ ପଡ଼ିବ, ଇଏ ୟା ବିରୁଦ୍ଧରେ ତା ବିରୁଦ୍ଧରେ ଗପ, ଏସବୁ ଟେନସନ୍ ଥିଲା ନାଇଁ କି? ତାହେଲେ ଆପଣ ଯାହା ସବୁ କାମ ଡାଟା ଆପଣ ସବୁ ନେଇଯାଇଛନ୍ତି ଭାଇଙ୍କଠାରୁ, କ'ଣ କ'ଣ ହେଇଛି ଆଉ କ'ଣ କ'ଣ ହବ, ଆପଣ ସେଥିପାଇଁ ରେଡି ଅଛନ୍ତି ପୁରା?
ଯାହା ବାକି ଅଛି କରିବା ପାଇଁ ରେଡି ଅଛି। ଆଉ
ଆଉ ଘରେ ଶାଶୁ ଶ୍ୱଶୁରଙ୍କର କେମିତି କ'ଣ ମତାମତ ଅଛି? ବୋହୁ ଆଗକୁ ଯାଉ ନା ଖାଲି ପୁଅ ଯାଇଥିଲା ଭଲ ଥିଲା କ'ଣ?
ନାଇଁ, ଶାଶୁ ଶ୍ୱଶୁର ଅଛନ୍ତି ସପୋର୍ଟରେ। ଆଉ
ସପୋର୍ଟ ଅଛନ୍ତି, ଯାହା ହଉ ସେଇଟା ବଡ଼ ଜିନିଷ ଯେ ଆଜିକାର ସ୍ୱାମୀମାନେ ମଧ୍ୟ ଚାହାନ୍ତି ସ୍ତ୍ରୀ ଟିକେ ଆଗକୁ ଆସୁ, ତା ସହିତ ପୁଣି ଶାଶୁ ଶ୍ୱଶୁର ଯଦି ସପୋର୍ଟ କଲେ ସେଟା सोने पे सुहागा ହେଇଯାଏ। ଆଉ ଏଇସବୁ କାମ ଭିତରେ ଆପଣଙ୍କର ପୁଣି କୁଆଡ଼େ କୁଆଡ଼େ ବୁଲାବୁଲି କରିବା, କାହାକୁ କିଛି କହିବା, କେବେ ବିପକ୍ଷ ସାମ୍ନା କରିଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ବିପକ୍ଷ ସାମ୍ନା ହେଇନି ମୋର।
କେବେ
ଯେହେତୁ ନୂଆ ଅଛି, ବିପକ୍ଷ ସାମ୍ନା ହେଇନି।
ତ ଆପଣ ଯେତେବେଳେ ଯାଆନ୍ତି ସମସ୍ତେ ମାନେ ଲୋକ ସାଙ୍ଗେ ମିଶାମିଶିକି ଯାଆନ୍ତି, ଜାଗା ବୁଲାବୁଲି କରନ୍ତି, ଘରେ ସବୁ ମାଉସୀ ଅପାମାନଙ୍କ ସବୁ ରିଆକ୍ସନ ଆପଣଙ୍କ ପ୍ରତି କେମିତି ଅଛି?
ସମସ୍ତଙ୍କର ଭଲ ଅଛି, କିଛି ଅସୁବିଧା ନାହିଁ।
ଭଲ ପାଇବା ଅଛି, ଆଉ ତେବେ ଭାଉଜଙ୍କ ଚିହ୍ନ ଅଛି ମାଛ ଚିହ୍ନ।
ସପୋର୍ଟ ଅଛି।
ମୁଁ ଚାହୁଁଛି ଭଗବାନ ଯୋଉଦିନ ଭୋଟ ସେଦିନ ଆଇଁଷ ବାର ନ ପଡୁ, ନହେଲେ ମା ମାଉସୀ ମନ ଉଣା କରିବେ, କହିବେ ଆଇଁଷ ଛୁଇଁବୁନି।
ମୁଁ ଆଇଁଷ ଖାଏନି।
ତାହେଲେ ବଢିଆ, କି ବିଡ଼ମ୍ବନା।
ମଙ୍ଗଳବାର ସେଦିନ ଅଛି।
ସେଦିନ ଅଛି ମଙ୍ଗଳବାର।
ନିଶ୍ଚିନ୍ତ।
ତେବେ ମାଛ ଚିହ୍ନକୁ ଛୁଇଁବାର କିଛି ନାହିଁ ବାରଣ, ସେଦିନ ହଉଛି ମଙ୍ଗଳବାର।
ପୁରା ପ୍ରୋଟିନ।
ପ୍ରୋଟିନ, ଯାହା ହଉ।
ପୁଷ୍ଟିସାର ତା ଦେହରେ।
ବଢିଆ। ତ ଆମେ ବି ଆଶା କରିବା ଯୋଉ ସ୍ୱପ୍ନ ଆପଣଙ୍କ ସ୍ୱାମୀ 5 ବର୍ଷରେ ଯାହା ଦେଖିଛନ୍ତି, ଯାହା ପୁରା କରିଛନ୍ତି, ଯୋଉ ଯୋଉ ସ୍ୱପ୍ନ କିଛି ଅଛି ଅଧୁରା, ଆପଣ ତାକୁ 5 ବର୍ଷ ନିଶ୍ଚୟ କରିବେ ପୁରା। ନ୍ୟୁଜ୍ 8 ଆଜ୍ଞା, ନ୍ୟୁଜ୍ 8 ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ। କ'ଣ କରିବା ବାପା, 2 ବର୍ଷ ତ ପଳେଇଲା ଖାଲି କୋଭିଡ ଫୋଭିଡରେ, ଆଗକୁ ଆସିଲାନି, କିଛି କାମ କରିହେଲାନି। ତ ଲାଗୁଛି ଏଥର ଆସିଲେ କିଛି କାମ ହବ?
ମୁଁ
ହେଉଛି ସମିତି ସଭା ପ୍ରାର୍ଥିନୀ।
ଆଜ୍ଞା ଆଜ୍ଞା ହଁ ହଁ
ରୀନା ମହାରଣା। ମୁଁ ପ୍ରଥମ କରି ଏଥିରେ ଛିଡ଼ା ହେଇଛି ଆଉ ମୋ ସ୍ୱାମୀ ହେଉଛନ୍ତି ସମାଜସେବୀ।
ଆପଣ ଚିହ୍ନ କ'ଣ?
ଆମର ହେଉଛି ବସ୍ ଚିହ୍ନ।
ବସ୍ ଚିହ୍ନ। ଆପଣ ନାଁଟା?
ରୀନା ମହାରଣା।
ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ରୀନା ମହାରଣା, ବସ୍ ଚିହ୍ନରେ ଭୋଟ ଦେବେ, ହେବେନି ବାଟବଣା, ନାଇଁ କି? ଆଚ୍ଛା, ବଢିଆ। ତେବେ ବସ୍ ଠିକ ଜାଗା ଯାଇକି ଲାଗିବ, ଷ୍ଟପେଜ ଲାଗିବ, ଆପଣ ସେବା କରିପାରିବେ, ସମୟ ମିଳିବ ଲାଗୁଛି?
ହଁ, କରିବା। ଯେତେବେଳେ ଛିଡ଼ା ହେଇଛେ ନିଶ୍ଚୟ କରିବା।
ତେବେ ଲୋକଙ୍କ ଭିତରେ କ'ଣ ଅଛି? ମୁଁ ଶୁଣୁଛି କ'ଣ ବିପକ୍ଷ ମାନେ ସବୁ କାଳେ ଲୋକଙ୍କୁ ମଦ ମାଂସ ନୋଟ ଦେଇକି ଚାହୁଁଛନ୍ତି ପ୍ରଲୋଭନ କରିବା ପାଇଁ।
ଯିଏ ଯାହା କରୁଛି କରୁ, ଆମେ ଠିକ ବାଟରେ ଚାଲିଥିବୁ।
ଠିକ ଚାଲିଥିବ।
ଠିକ ଚାଲିଥିବୁ ଯଦି ଜଗନ୍ନାଥ ଆମ ଉପରେ ସାହା ହେବେ।
ତ ଏଠି ଯଦି ବିପକ୍ଷ ମଦ ମାଂସ ଦବ ଆଉ ନୋଟ ବାଣ୍ଟିବ, ତ ଆପଣଙ୍କ ଭୋଟ କମି ଯାଇପାରେ ନା?
କିଛି ସେମିତି ମନ ଦୁଃଖ ନାହିଁ।
ଦୁଃଖ ନାହିଁ।
ଯାହା ଜଗନ୍ନାଥ କରିବେ ଆଉ।
ବିପକ୍ଷ ଯେତେ ଯାହା ପେନ୍ତରା କରନ୍ତୁ, କିଛି କରିବାର ନାହିଁ ମନ ଦୁଃଖ। ଯଦି ଜନତା ଚାହିଁଲେ ତାହେଲେ ପୁଣି ଫେରିବେ ଆମର ହସ ହସ ମୁଖ, ଜୀବନରେ ପୁଣି ଫେରିବ ସୁଖ।
ହସ ହସ ମୁଖ।
ଧନ୍ୟବାଦ ଭାଇ, ପ୍ରଣାମ। ହଁ, ପୁରା ୟଙ୍ଗ ସ୍ମାର୍ଟ ଲାଗୁଛନ୍ତି ଆପଣ। ଆଉ କେତେ ହେଲାଣି?
ବୟସ ଅଧିକା ହେଲାଣି। ହଁ, 58 ବର୍ଷ।
ଏ ନା, ଆପଣଙ୍କୁ 58, ମତେ 28 ଯେମିତି ଲାଗୁଛି, ଆମେ ଦି ଜଣ ସାଙ୍ଗ କ୍ଲାସ କରି ଆସିଲେ।
ସମସ୍ତେ ସେଇ କଥା କହୁଛନ୍ତି।
ବଢିଆ ବଢିଆ, ଭଗବାନ କୁହନ୍ତୁ ଆପଣ ୟଙ୍ଗ ସବୁବେଳେ ରୁହନ୍ତୁ। ତ ଆପଣ ତ ଆଜିକୁ 30-40 ବର୍ଷ ତଳେ ଯୋଉ ପ୍ରଚାର ହଉଥିଲା ସବୁ ଗାଁ ଗାଁରେ, ଏବେ ଯୋଉ ପ୍ରଚାର ଫରକ କଣ ଦେଖୁଛନ୍ତି ଆପଣ?
ବହୁତ ଫରକ ଆସିଯାଇଛି ସାର୍।
ଯେମିତି କି?
ବର୍ତ୍ତମାନ ଆଗେ ଦେଖନ୍ତୁ, ଇଲେକ୍ସନ 4 ଦିନ ଥିଲା, ପ୍ରଚାର ଗୋଟା କିଛି ହଉଥିଲା। ବର୍ତ୍ତମାନ 4 ମାସ ଆଗରୁ ପ୍ରଚାର ଚାଲିଛି। ଯୋଉ ମାଛ ମାଂସ ବିରୋଧୀ ଦଳ ବାଲା ବାଣ୍ଟୁଛନ୍ତି, ଯେଉଁମାନେ କେମିତି ତାଙ୍କ ଆଡକୁ ଭୋଟ ହଁ, ଭୋଟ ରାତେଇବା ପାଇଁକା।
ଡାଉଟ କରୁଛନ୍ତି ହାରିବେ ବୋଲି।
କିନ୍ତୁ ଯୋଉମାନେ ଶିକ୍ଷିତ, ଯୋଉମାନେ ଆମ ଯୁବପିଢି ଅଛନ୍ତି, ସେମାନେ ତ ସାଧାରଣତଃ ଜଣେ ଶିକ୍ଷିତ ଯୁବପିଢି କି ସରପଞ୍ଚ କରିବା ପାଇଁ ଚାହୁଁଛନ୍ତି।
ତେଣୁ ଆପଣ କହୁଛନ୍ତି ଯୋଉ ବିପକ୍ଷ ମାନେ ଭୋଟ ନ ପାଏ ବୋଲି ଡରନ୍ତି, ସେମାନେ ହିଁ ମଦ ମାଂସ ଲୋକଙ୍କୁ ଦେଇକି ଖୁସି କରନ୍ତି। ତେବେ ଆମେ ସାଧାରଣ ଲୋକ ହିସାବରେ ତାଙ୍କଠାରୁ ବି ଖାଇବା, ଆମଠାରୁ ବି ଖାଇବା, ଆମ ମନ ଯାକୁ ତାକୁ ଭୋଟ ଦେବା।
ଦେଖନ୍ତୁ, ଶିକ୍ଷିତ ଯୁବପିଢି ମାନେ ସେମାନେ ଖାଇବାଟାକୁ ଆଖି ଆଗରେ ରଖୁନାହାନ୍ତି। ଆମର ଗାଁର କେମିତି ଉନ୍ନତି ହବ, ଆଉ ଶିକ୍ଷାର କେମିତି ଉନ୍ନତି ହବ, ଆଉ ଜଳ କେମିତି ଉନ୍ନତି ହବ, ଏଇ ତିନିଟା ଜିନିଷ, କୃଷିର କେମିତି ଉନ୍ନତି ହବ, ଏ ତିନିଟାକୁ ଆଖି ଆଗରେ ରଖିକି ସେମାନେ ଭୋଟଦାନ କରୁଛନ୍ତି।
କାରଣ ଯଦି ଠିକ ଠାକ ହେଲା କୃଷି, ତାହେଲେ ଜନତା ହେବ ଖୁସି।
ଆଜ୍ଞା।
ନାଇଁ କି? ସେଇଟା ବହୁତ ବଡ ଜିନିଷ।
ହଁ, ଯଦି ଆମର ଯଦି ପଞ୍ଚାୟତକୁ 17 ବର୍ଷ ତଳେ ଦେଖିବେ, କିଛି ବି ହେଇନଥିଲା। ବର୍ତ୍ତମାନ 5 ବର୍ଷ ଜଣେ ଯୁବପିଢି ସରପଞ୍ଚ ହେଇକି ଗାଁକୁ ଏତେ ଆଗକୁ ନେଇଯାଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ନମ୍ବର 1 ପଞ୍ଚାୟତ ଆମର।
ହଁ, ଆପଣଙ୍କୁ ଲାଗୁଛି ଯେମିତି ଆପଣ କହିଲେ ଯେ ଗଲା 5 ବର୍ଷ କାମ ହେଇଛି, ତାହେଲେ ଆଗରୁ ଯୋଉ ସରପଞ୍ଚ ଥିଲେ ସେମାନେ ସବୁ ନିଜ ଘର କଥା ବୁଝୁଥିଲା, ବାହାର କଥା ବୁଝୁନଥିଲେ।
ବେଶୀ ସେମାନେ କହୁଥିଲେ ମଦୁଆ କୋଉଠି ଅଛନ୍ତି, ମାଛ ଅଛନ୍ତି, ତାଙ୍କୁ କେମିତି ଆଟେଇବା। ସେମାନେ ଗାଁ ପାଇଁ ଚାହୁଁନଥିଲେ କେମିତି ଗାଁର ଉନ୍ନତି ହେବ, ଶିକ୍ଷା କେମିତି ଆଗେଇବ, ପଞ୍ଚାୟତ କେମିତି ଗୋଟେ ଆମର ଓଡ଼ିଶା ଭିତରେ ନମ୍ବର 1 ହେବ, ଏଇ କଥା ଚିନ୍ତା କରୁନଥିଲେ।
ତ ସେଥିପାଇଁ ଆମ ମୂର୍ଖାମି ଆମ ଲୋକ ନା ଲୋକ ମଦ ମାଂସ ଖାଇ ଭୋଟ ଦଉଛନ୍ତି।
ଆଜ୍ଞା।
ଆଁ?
ଆଜ୍ଞା।
ତେଣୁ ସଠିକ ଭୋଟ କାହାକୁ ଦେବେ, ଲୋକ ଯଦି ବଢେଇବେ ଜ୍ଞାନ, ତାହେଲେ ଠିକ ଲୋକ ଭୋଟ ପାଇବ, କେହି କରିବେନି ଅଭିମାନ।
ଆଜ୍ଞା।
କେମିତି କହିଲି?
ଆଜ୍ଞା, thank you.
ତୁ କେତେ ବର୍ଷ ହେଲା ମା?
ମତେ 25 ଚାଲିଲାଣି।
ତ ୟା ଆଗରୁ ତ ଥରେ ଭୋଟ ଦେଇଛ। ଆଚ୍ଛା, ଏଥିରେ ପ୍ରଶ୍ନ ଉଠୁଛି, ଯଦି ଝିଅଟି ଭୋଟ ଦେଇଥିଲା, ସେ ଭୋଟରେ କିଛି ଲାଭ ହେଇଛି ମା?
ସିଓର ଲାଭ ହେଇଛି।
କଣ ହେଇଛି ମା କୁହ?
ଆମ ପଞ୍ଚାୟତର ସାମାନ୍ୟ ଉନ୍ନତି ହେଇଛି। ଆମ ପଞ୍ଚାୟତ ପାଇଁ ବହୁତ କିଛି କରିଛନ୍ତି ଭାଇ, ଯାହାଫଳରେ କି ଆମ ପଞ୍ଚାୟତରେ ମଣ୍ଡପ ନଥିଲା, ମଣ୍ଡପ।
ଏଇ ଯୋଉ ବାହାଘର ମଣ୍ଡପ?
ଆଜ୍ଞା।
ଯାଅ, ଚିନ୍ତା ନାହିଁ, ଝିଅ ଚିନ୍ତା କଲା ମଣ୍ଡପ ଶାନ୍ତିରେ ବାହା ହବ। ଯାଅ ଆଉ।
ସେଇଟା ତ ଠିକ ହେଇଛି। ତାପରେ ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଉନ୍ନତି ହେଇଛି। ଆଉ କୋଭିଡ ଉପରେ ବହୁତ ମାନେ ପ୍ରୋଟେକ୍ଟ କରିଛନ୍ତି ସେ ଆମ ମାନଙ୍କୁ, ଆଉ ବହୁତ ପ୍ରୋଟେକ୍ଟ ଦେଇଛନ୍ତି। ଆଉ ଗୋଟେ ଜିନିଷ ହଉଛି କି ଫୋନି ବାତ୍ୟାକୁ ବହୁତ ଷ୍ଟ୍ରଗଲର ସହିତ ସେ ଆମ ସହିତ ସାମିଲ ହେଇଛନ୍ତି, ସେଇଟା ହିଁ ବଡ କଥା।
ମାନେ ଏଇଟା ନୁହଁ ଯେ 5 ବର୍ଷ ଥରେ ଆସି ଖାଲି ପଳେଇଲେ ସେୟା ନୁହଁ।
ନା, ସେଇଟା ନୁହେଁ, ବହୁତ କରିଛନ୍ତି, କିନ୍ତୁ ସମନ୍ୱୟ ଉନ୍ନତି ଆମର ବହୁତ ମାତ୍ରାରେ ହେଇଛି।
ସୁଖ ଦୁଃଖ ଠିଆ ହେଇଛନ୍ତି।
ଆମ ଗାଁର ଯାହା ନବୀକରଣ ହେଇଛି, ଯାହାକୁ କି ଆମେ ଭୁଲି ପାରିବୁନି। ଆଉ ଆମେ ବି ଆଗକୁ ଚାହୁଁଛୁ ଯେ ଆଉ 5 ବର୍ଷ ଆସନ୍ତୁ, ଆଉ ଅନେକ କିଛି ଉନ୍ନତି କରନ୍ତୁ, ଆମେ ଚାହୁଁଛୁ ତାଙ୍କୁ ନିହାତି ଭାବରେ ଚାହୁଁଛୁ।
ତେବେ ଅନେକ ଗାଁରେ ଏମିତି ହୁଏ, ଅନେକ ଗାଁରେ ଏମିତି ହୁଏ, ସରପଞ୍ଚଙ୍କୁ ଲୋକମାନେ ମଝିରେ ମଝିରେ ଦେଖେ, କିନ୍ତୁ ଏଠି ସରପଞ୍ଚ ମଧ୍ୟ ଅଛନ୍ତି ପାଖେ ପାଖେ।
ଆଜ୍ଞା, sure, sure.
ଠିକ। ଆପଣ ତାକୁ ଦଳର ନୁହନ୍ତି, ଆପଣ ଲୋକ ଦେଖନ୍ତି। ହଁ, ଶଙ୍ଖ ହଉ ପଦ୍ମ ହଉ କଣ ସବୁ ଠାକୁରଙ୍କ କାମରେ ଲାଗୁଛି। ତ ଜଣେ ନନା ହିସାବରେ ଆପଣ କଣ କହିବେ, ଗାଁରେ କଣ କେମିତି କାମ ହେଇଛି, କଣ ସବୁ?
ଆମେ ଯାହାକୁ ଚିହ୍ନିଛୁ, ଯୋଉ ସଭ୍ୟ ପାଇଁ ଛିଡ଼ା ହେଇଛନ୍ତି, ଆମେ ଦେଖିଛୁ ସିଏ ଏଇଠି ଖୋଳିକି ତିଆରି କରିଛି, ଏଇ ପର୍ଯ୍ୟନ୍ତ ଯାଇଛି। ତେଣୁ ଆମେ ନନା ହିସାବରେ କହିବାର ଅର୍ଥ କଣ, ସିଏ ଯଦି ଯାଆନ୍ତା ତ ଆମର ଆଉ କାମଟା ସମ୍ପୂର୍ଣ୍ଣ ହେଇଯାନ୍ତା, ଏଇଟା ଆମର ଆଶା ରହିଛି।
ଯଦି ବିରୋଧୀ ଦଳ କିଏ ଆସନ୍ତି ତାହେଲେ ପୁଣି ଝାମେଲା ହବ, କଣ ହେଲା କଣ ନାହିଁ, କେଁ କଟର ହବ। ତେଣୁ ସିଏ ଯଦି ଆସନ୍ତି ତାହେଲେ କାମଟା ପୁରା ହେଇଯିବ।
ଆମେ ଜାଣିଛୁ ଏଇମାନେ କରିଛନ୍ତି, ତେଣୁ ଆମେ ଆମ ଅଭିଜ୍ଞତା କହିଲୁ।
ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଏକ୍ସ ମେୟର କଟକର ମୀନାକ୍ଷୀ ବେହେରା।
ତ ଆପଣ ଏଥିରେ ଆପଣଙ୍କର ଯୋଜନା ସବୁ କଣ ଅଛି? କିଛି ଅଧା କାମ ପୁରା କରିବେ, କଣ ସବୁ ଆପଣ ପ୍ଲାନିଂ ଅଛି?
ଦେଖନ୍ତୁ, ଯୋଜନା ତ ବହୁତ କିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ପୂର୍ବତନ ବିଧାୟକ ଯିଏ ପ୍ରଭାତ ରଞ୍ଜନ ବିଶ୍ୱାଳ ଥିଲେ, ବର୍ତ୍ତମାନର ବିଧାୟକ ଯିଏ ସୌଭିକ ବିଶ୍ୱାଳ, ତାଙ୍କ ଦ୍ୱାରା କଟକ 14 ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାର୍ଯ୍ୟ ସରିଛି। ଯାହା ବି ବଳକା ଅଛି, ତାହା ମଧ୍ୟ ଆମେ ପ୍ରତିଶ୍ରୁତି ଦେବୁ ଲୋକଙ୍କ ପାଖରେ ଯେ ଆମେ ତାକୁ ସୁଚାରୁ ରୂପେ କରିପାରିବୁ। ଏବଂ ବର୍ତ୍ତମାନର ଯିଏ ପ୍ରାର୍ଥିନୀ ଅଛନ୍ତି, ପୂର୍ବତନ ଯିଏ ସରପଞ୍ଚ ଥିଲେ ରଶ୍ମି ବାବୁ, ସିଏ ବହୁତ କିଛି କାର୍ଯ୍ୟ କରିଛନ୍ତି ଏଇ କଳପଡ଼ା ପଞ୍ଚାୟତ ପାଇଁ। ଏବଂ ତାଙ୍କର ସହଧର୍ମିଣୀ ଯିଏ ବର୍ତ୍ତମାନ ପ୍ରାର୍ଥିନୀ ଅଛନ୍ତି, ସିଏ ମଧ୍ୟ ବନ୍ଦନା ପ୍ରଧାନ, ସେମାନେ ବହୁତ ସଚୋଟ, ବହୁତ ଗୋଟେ ଭଲ ମହିଳାଟିଏ। ତାଙ୍କ ସ୍ୱାମୀ ଯେହେତୁ ଥିଲେ, ସେ ବହୁତ କିଛି ଭିତରକୁ ଯାଇଛନ୍ତି ଏବଂ ଆହୁରି କିଛି ତାଙ୍କର ଯାହା ସ୍ୱାମୀଙ୍କର ବଳକା କାର୍ଯ୍ୟ ଅଛି, ସେ ତାହା ମଧ୍ୟ କରିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଏ ପଞ୍ଚାୟତରେ ନିଶ୍ଚୟ ଆମର ବିଜୟ ହେବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା ପ୍ରତିଶ୍ରୁତି, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ, ତାହା ମଧ୍ୟ ଆମେ ବିପୁଳ ରୂପରେ ତାହା ପରିଚାଳନା କରୁଛୁ, ଲୋକଙ୍କ ପାଖରେ ତାକୁ ନେଇ ଥଉଛୁ।
ତେବେ ତମେ ସାକ୍ଷୀ ରହିଲ ହେ ନୟନ ପଥଗାମୀ, ନିଶ୍ଚୟ ତାଙ୍କ ସ୍ତ୍ରୀ ପୁରା କରିବେ ଯାହା ବାକି ଛାଡ଼ିଥିଲେ ତାଙ୍କ ସ୍ୱାମୀ। ଯେମିତି ଆପଣ କହିଲେ, ଭାଇ ସାଙ୍ଗେ କଥା ହେଇଥିଲେ, ଆପଣଙ୍କର କ'ଣ ଆଶା ଅଛି? ଆପଣ ଗୋଟେ ଏମିତିଆ ଘର, ହଠାତ୍ ଏମିତି ଜଣେ ସ୍ତ୍ରୀ ଲୋକ ବାହାରକୁ ଆସି କାମ କରିବ, ଏସବୁ ଲୋକ ଭିତରେ ପଶିବ, କେମିତି ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମର ଜଣେ ସାନ ଭଉଣୀ, ରଶ୍ମି ବାବୁଙ୍କର ମିସେସ୍ ସାନ ଭଉଣୀ ହେବେ, ସେ ଯାହା ହଉ ବାହାରକୁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଏଇଥିପାଇଁ, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାକୁ ସମ୍ମାନ, ଗାଁକୁ କାମ ଯୋଉଟା ଦେଇଛନ୍ତି, ସେଥିରେ ବିପୁଳ ସଂଖ୍ୟାରେ ମା ମାନେ ଆଗକୁ ଆସୁଛନ୍ତି। ସେଇଟା ଆମ ପାଇଁକା ବହୁତ ଗୋଟେ ଖୁସିର କଥା। ତେଣୁ ଆମେମାନେ ଚାହୁଁଛୁ ଏ ମାଟି ଯେମିତି ଆଗକୁ ଆସିଛନ୍ତି, ସେମିତି ଆମେ ସବୁ ଦିଗରେ ଆଗକୁ ଯାଉ, ସବୁ ମା ମାନେ କେମିତି ଆଗକୁ ଆସନ୍ତୁ। ଆମର ସେଇଟା ମୁଖ୍ୟ ସ୍ରୋତ ରହିବ, ଯେମିତି ମା ମାନଙ୍କ ପାଖକୁ ସବୁ କାମ ଯାଇକିରି ପହଞ୍ଚି ପାରିବ, ସବୁ ସୁଚାରୁ ରୂପେ ମା ମାନେ ଯେମିତି ଘର ଭିତରେ କାମ କରୁଛନ୍ତି, ସେମିତି ଆମର ସାରା ଓଡ଼ିଶାରେ ତାଙ୍କର ନାଁ ରହିବ, ସାରା ଦେଶରେ ତାଙ୍କର ନାଁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ରହିବ, ମାନ୍ୟବର ବିଧାୟକଙ୍କ ନାଁ ରହିବ। ତେଣୁ ଆମେ ଚାହୁଁଛୁ ଆମର କେମିତି ସବୁ ମା ମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ।
ବାସ୍,
ଆମେ ସେତିକି ଚାହୁଁଛୁ।
ମୁଖ୍ୟ ସ୍ରୋତକୁ ଆସିଲେ ଆହୁରି ହବ ଭଲ ଭଲ କାମ। ଯଦି ଠିକ ଲୋକକୁ ନ ବାଛି ପାରିବୁ, ତାହେଲେ ଜାଣିବୁ 5 ବର୍ଷ ନେବୁ ତୁ ନାମ। ତେଣୁ ଆମେ ଠିକ ଲୋକଙ୍କୁ ବାଛିବା ନା କଣ? ମା ଆମର ପୁରା ଆସିଛନ୍ତି।
ସାହିର ଜଣେ ବୋହୂ ନମ୍ବରରେ ଠିଆ ହେଇଛି। ଆଉ ରଶ୍ମି ବାବୁ ମୋତେ ଠିଆ କରିଛନ୍ତି। ତେଣୁକରି ତାଙ୍କ ସମ୍ମତିରେ ମୋର ସମ୍ମତ। ସେ ବି ଆମ ଗାଁକୁ ବହୁତ କିଛି କଲେଣି। ଆଗରୁ ଯୋଉ ସରପଞ୍ଚ ମାନେ ଥିଲେ, ସେ ଏତେ ବି କରିନଥିଲେ, କିନ୍ତୁ ଏଇକ୍ଷଣିକି ରଶ୍ମି ବହୁତ କିଛି କରିଛନ୍ତି। ତାଙ୍କୁ ବି ସବୁ ଲୋକମାନେ ସମ୍ମାନ ଦିଅନ୍ତି ଆଉ ନିଶ୍ଚୟ ସେ ଭୋଟ ପାଇବେ ବୋଲି ଆମର କିଛି ଆଶା ଅଛି।
ତ ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ସମସ୍ତଙ୍କୁ ନେଇକି ଚାଲିବା, ଗୋଟେ ଗାଁରେ ହସ ଖୁସି ରହିବ, ସେଟା ଆପଣ ପୁରା ହେଇପାରିବ?
ହଁ, ନିଶ୍ଚୟ ହବ, ଏତିକି ଆଶା ଅଛି ଯେ।
ସମସ୍ତେ ଖୁସି ହେବେ ତ?
ହଁ।
ପକ୍କା?
ଆପଣ ଖୁସି ହେଲେ ଆମେ ବି ଖୁସି।
ବହୁତ ବହୁତ ଭଲ କଥା। ତେବେ ଆପଣ ଦେଖୁଛନ୍ତି, ଗାଁ ଭିତରେ ଆମେ ତ ଅନେକ ଜାଗାରେ ବୁଲିଲେ, କ'ଣ କାମ ହେଇଛି କ'ଣ ନାହିଁ ସବୁ ବୁଝିଲେ। ତା ସହିତ ଏଠିକାର ନାରୀମାନଙ୍କ ଭିତରେ ଗୋଟେ ଅଜବ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ନା କିଛି ଗୋଟେ କରିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଆଜ୍ଞା ସାର୍, ଏଥର ମହିଳା ଶକ୍ତି ଜାଗୃତି ହେଇଛି ସାର୍। ପୁରୁଷମାନେ ଯାହା କାମ ଛାଡ଼ିଥିଲେ ଅଧା, ତାକୁ ସବେ ନାରୀମାନେ ପୁରା କରିବେ।
ଆଜି ନୁହଁ, 2000 ମସିହା ମାର୍ଚ୍ଚ 3 ତାରିଖରୁ ଯେତେବେଳେ ମହିଳା ସଶକ୍ତିକରଣ, ମହିଳା ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ବିକାଶ ପୁରୁଷ ଯେତେବେଳେ ପ୍ରଥମେ ସୃଷ୍ଟି କରିଥିଲେ, ସେବେଠୁ ବିକାଶ ହେଇଛି ମହିଳାମାନଙ୍କର।
ନିଶ୍ଚୟ। ତେବେ ସେବେଠାରୁ ଚାଲିଛି ଗୋଟେ ଆମର ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗରୁ ଥିଲା ପୁରୁଷ କେନ୍ଦ୍ରିକ ସମାଜ ଥିଲା, ଖାଲି ନା ପୁରୁଷମାନେ ଠିଆ ହେବେ, ହୋ ହଲ୍ଲା କରିବେ, କିନ୍ତୁ ନାରୀମାନେ ଯୋଉ ଆଗକୁ ଆସିଲେ।
ସେମିତି ନଥିଲା। ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର, ଯାହା ହୁଏ ନୀତି ନିୟମ ନିର୍ଦ୍ଧାରଣ କାର୍ଯ୍ୟ କରାଯାଏ।
କିନ୍ତୁ ନାରୀ ଏତେ ଆଗକୁ ଆସୁନଥିଲେ। କିନ୍ତୁ
ଆସୁନଥିଲା। ବିଜୁ ପଟ୍ଟନାୟକ ତାକୁ କରିଛନ୍ତି ଯେତେବେଳେ ବର୍ତ୍ତମାନ 50% ମଧ୍ୟ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନ କରୁଛୁ 50% ପାଇଁ, ଏବଂ ଏଥର ମଧ୍ୟ ଆମେ 50% ପଞ୍ଚାୟତରେ ଏବଂ ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ 50% ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ତେବେ ବିରୋଧୀ ମାନେ କିନ୍ତୁ ଟିକେ ମଦ ମାଂସରେ ଫୋକସ କରିକି ଚାହୁଁଛନ୍ତି ଭୋଟ ବାଣ୍ଟିବା ପାଇଁ, ସଫଳ ହେବେ?
ବିରୋଧୀ ସାରା ଓଡ଼ିଶାରେ ନାହାନ୍ତି, ସାରା ଓଡ଼ିଶାରେ ବିରୋଧୀ ନାହାନ୍ତି। 25 ବର୍ଷରେ ପଦାର୍ପଣ କଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶ କରୁଛନ୍ତି ସାରା ଓଡ଼ିଶାକୁ। ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜନ୍ମ ଜଣେ ମହିଳା ଜଣେ ପ୍ରସ୍ତୁତି ହେଲେ ତାଙ୍କର ମଧ୍ୟ ପ୍ରସ୍ତୁତି ପରେ ତାଙ୍କୁ ମଧ୍ୟ ଅର୍ଥ ରସିଦ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ତାଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି। ସେଇଭଳି ଭାବରେ ସବୁ ବିଭିନ୍ନ ପ୍ରକାର ଉନ୍ନତି କାର୍ଯ୍ୟ କରାଯାଉଛି।
ତ ଆପଣ କହୁଛନ୍ତି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମହୋଦୟ ସବୁ ଜାଗାରେ ଛାଡ଼ିଛନ୍ତି ନିଜର ପ୍ରକାଶ, ଆଉ ତାଙ୍କ ସବୁ ହେଇଛି ଭଲ ବିକାଶ।
ଏଠି ପ୍ରଭାତ ବିଶ୍ୱାଳ 15 ବର୍ଷର ଏଠି ବିଧାୟକ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ସବୁ ଏଠି କାର୍ଯ୍ୟକ୍ରମ କରିଛନ୍ତି। ଜଣେ ଲୋକପ୍ରିୟ ବିଧାୟକ ସେ ଏବଂ ତାଙ୍କ ପୁଅ ମଧ୍ୟ ଭାରତବର୍ଷର ସର୍ବକନିଷ୍ଠ ସୌଭିକ ବିଶ୍ୱାଳ ଯେ ବିଧାୟକ ହେଇଛନ୍ତି ଏବଂ କାର୍ଯ୍ୟକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଦ୍ୱାରା ନିଜକୁ ମଧ୍ୟ ସାମିଲ କରିଛନ୍ତି। ଏଠି ଯିଏ ପୂର୍ବତନ ସରପଞ୍ଚ ଥିଲେ ରଶ୍ମିରଞ୍ଜନ ପ୍ରଧାନ, ସିଏ ମଧ୍ୟ ଏ ବିକାଶରେ ନିଜକୁ ସାମିଲ କରିଛନ୍ତି, ବହୁତ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ବନିତା ପ୍ରଧାନ ଏବେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳରୁ ସମର୍ଥିତ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଏ କୟଲପଡ଼ା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୁଁ ନିବେଦନ କରିବି, ବିପୁଳ ମାତ୍ରାରେ ବିଜୟ ତ ସୁନିଶ୍ଚିତ, କିନ୍ତୁ ବିପୁଳ ସଂଖ୍ୟାରେ ବିଜୟ କଲେ ତାଙ୍କର ରାଜନୈତିକ ଭବିଷ୍ୟତ ଆଗକୁ ଯିବ। ତା ସହିତ ଆମର ଜ୍ୟୋତିରାଣୀ ସୁବିଧି ଯେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ, ତାଙ୍କୁ ମଧ୍ୟ ନିବେଦନ କରିବି ଦେବା ପାଇଁ। ନାରାୟଣୀ ମହାରଣା ସିଏ ମଧ୍ୟ ଅଛନ୍ତି ସମିତି ସଭା, ତାଙ୍କୁ ମଧ୍ୟ ନିବେଦନ କରିବୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, କୟଲପଡ଼ା ପଞ୍ଚାୟତ ସହ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ 5 ଗୋଟି ପଞ୍ଚାୟତରେ ସବୁ ଯାକ କ୍ୟାଣ୍ଡିଡେଟ୍ ଆପଣ ତଦନ୍ତ କରନ୍ତୁ, ଚତୁଃପାର୍ଶ୍ୱରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ବିରୋଧୀଙ୍କ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି।
ନାଇଁ, ତାଙ୍କ ସାହସ ପାଉନି।
କ୍ୟାଣ୍ଡିଡେଟ୍ ନାହିଁ କି ନିଜେ ଆପଣଙ୍କର ସମୀର ମହାନ୍ତି ଯିଏ ସଭାପତି ଅଛନ୍ତି ବିଜେପିର, ସେ ଗୋଟିଏ ବି ଜିଲ୍ଲା ପରିଷଦ ଟିକେଟ ଦେଇନାହାନ୍ତି।
ସାହସ ପାଉନି।
ତେଣୁକରି ଆମର ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ବିଜୟ ଆମର ସୁନିଶ୍ଚିତ ହବ। ମାଙ୍କ ପାଖରେ ଏଠି ଆମେ ଭଗବାନଙ୍କୁ ଡାକୁଛୁ, ରଶ୍ମି ରଞ୍ଜନ ପ୍ରଧାନଙ୍କର କାର୍ଯ୍ୟଧାରାକୁ ବଜାୟ ରଖି ସେ କାମରେ ତାଙ୍କର ଦକ୍ଷତା ପ୍ରତିବାଦତା ଏବଂ ପ୍ରକାଶ କରିଛନ୍ତି। ତାଙ୍କ ସ୍ତ୍ରୀକୁ ମଧ୍ୟ, ଧର୍ମପତ୍ନୀଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ କରିବେ। ଆପଣ ମାଧ୍ୟମରେ ଆମେ ଜଣାଉଛୁ, ଆପଣ ମଧ୍ୟ ଆଉ ଟିକେ ଆପଣ
ତେବେ ସ୍ୱାମୀଙ୍କ ପରେ ପଡିବ ସ୍ତ୍ରୀଙ୍କ ପାଳି, ମାର ତାଳି।
ହରି ବୋଲ।
ହଁ ସାର୍, ଆପଣ କଣ କହିବେ, ସଂଯୋଜକ ହିସାବରେ କଣ କହିବେ, କେମିତି ରହିଛି ଆମର କାର୍ଯ୍ୟଧାରା ଆଉ କଣ?
ଦେଖନ୍ତୁ, ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତର ସଂଯୋଜକ ଦାୟିତ୍ୱ ଅଛି।
ଆଜ୍ଞା ଆଜ୍ଞା
ଆଜିକି ଦୀର୍ଘ ଏକ ମାସ ହବ ଆମେ ବିଧିବଦ୍ଧ ଭାବରେ ବିଭିନ୍ନ ପର୍ଯ୍ୟବେକ୍ଷକ, ବିଭିନ୍ନ ସଂଯୋଜକ ମାନଙ୍କ ମାଧ୍ୟମରେ ଚୟନ ପରେ ଆମେ ପ୍ରାର୍ଥୀ ଗୁଡ଼ିକୁ, ପ୍ରାର୍ଥୀ ବା ପ୍ରାର୍ଥିନୀ ଗୁଡ଼ିକୁ ଚୟନ କରିଛୁ। ବିଶେଷ କରି ମୁଁ ଏତିକି କହିବି, ଯିଏ ଏଠିକାର ସରପଞ୍ଚ ଥିଲେ, ସିଏ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ତାଙ୍କର ଯୋଉ ବିକାଶ ଭାବମୁଖୀକୁ ନେଇ ସେ ଏଇଠି କାର୍ଯ୍ୟ କରି ଆସିଛନ୍ତି। ଅତୀତରେ ଆମେ ଦେଖିଲୁ ଯେ ରଶ୍ମି ପ୍ରଧାନ ଯିଏ ଜଣେ ଉଚ୍ଚଶିକ୍ଷିତ ଯୁବକ, ଚାକିରି ଛାଡ଼ି ସିଏ ଆସିକି ଜଣେ ଗ୍ରାମାଞ୍ଚଳରେ ଯେଉଁଭଳି ବିକାଶ ବା ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶକୁ ସେଇଠି ସାମିଲ ହେଇ ଆଗକୁ ଆଗେଇଛନ୍ତି କହଳପଡ଼ା ପଞ୍ଚାୟତରେ, ଏବଂ ଶେଷ ପର୍ଯ୍ୟାୟରେ ଆମେ ଦେଖିଲା ପରେ ଆମର ପର୍ଯ୍ୟବେକ୍ଷକମାନଙ୍କ ତଦନ୍ତ ରିପୋର୍ଟ ପରେ ଆମେ ତାଙ୍କର ସହଧର୍ମିଣୀ ବନ୍ଦନା ପ୍ରଧାନ, ଯିଏ ବର୍ତ୍ତମାନ ଆମର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଏବଂ ଆମର ଯିଏ ସହଯୋଗୀ ପଞ୍ଚାୟତ ସମିତି ସଦସ୍ୟା ରୀନାରାଣୀ ମହାରଣା, ଯିଏ ଉପଯୁକ୍ତ ପ୍ରାର୍ଥିନୀ ବୋଲି ଆମେ ପଞ୍ଚାୟତରେ ତାକୁ ବିଜୁ ଜନତା ଦଳ ତରଫରୁ ମୋହର ମାରିଲୁ ଏବଂ ତାଙ୍କୁ ଚିନ୍ତା କଲୁ, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରରେ ନିଶ୍ଚିତ ଭାବରେ ଏ ବିକାଶକୁ ଆହୁରି ଯେଉଁ ଅଧୁରା କାମ ଅଛି ତାକୁ ଆଗେଇ ନେବେ। ବିଶେଷ କରି ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଚିନ୍ତାଧାରା ବା ବର୍ତ୍ତମାନ ତାଙ୍କର ଯିଏ ସୁପୁତ୍ର ଅଛନ୍ତି ବିଧାୟକ ସବୁ ବିଶ୍ୱାଳ, ତାଙ୍କୁ ସହଯୋଗର ବିକାଶର ହାତ ବଢ଼େଇ ଏଇ ପ୍ରାର୍ଥୀ 3 ଜଣ ଉପଯୁକ୍ତ ଭାବରେ ଏ ବିକାଶ ଧାରା କହଳପଡ଼ାକୁ ଆଗେଇ ନେଇ ତାକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ଆମେ ଆଶା ରଖିଛୁ।
ଆମେ ଚାହୁଁଛୁ ସମସ୍ତେ ପରସ୍ପରକୁ ହାତ ବଢ଼େଇ ସଫଳତାକୁ ନିଅନ୍ତୁ ବାଟ କଢ଼େଇ, ନା କ'ଣ ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ନାରୀ ଘରୁ ଘର ବାହାର କରିକି ଆସିକି ଏତେ ବାଟ ପହଞ୍ଚିଲାଣି, ତ ପୁରୁଷଙ୍କ ପ୍ରୋତ୍ସାହନ ଠିକରେ ମିଳୁଛି ଘରେ?
ମୁଁ ଏଇଠି କହି ରଖୁଛି ଯେ ଆମର ନାରୀମାନେ ଆଗରୁ ଯେମିତି ଅନ୍ଧାର ଘେରରେ ଥିଲେ, ବର୍ତ୍ତମାନ ଆଉ ସେ ଅନ୍ଧାର ଘେରରେ ନାହାନ୍ତି।
ନାହାନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ଆମର ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଉର୍ଦ୍ଧ୍ୱ ନାରୀ ଆଜି ଆପଣଙ୍କର ଅର୍ଥନୈତିକ ହଉ, ସାମାଜିକ ହଉ, ରାଜନୈତିକ ହଉ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ତାଙ୍କର ବିକାଶକୁ ବହୁତ ଆଗକୁ ନେଇଛନ୍ତି। ଯେମିତି ଆମର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆଉ ଗୋଟିଏ ପଦେ କଥା କହିଥିଲେ ଯେ ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ, ଆଜି ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମା ମାନଙ୍କୁ ସେଇ ତାଙ୍କର ଯେଉଁ ବିକାଶ ଧାରା ଅଛି, ସେଇ ବିକାଶ ଧାରା ମାଧ୍ୟମରେ ଆଜି ସେ ଆଜି ବାହାରକୁ ଆଣିଛନ୍ତି। ଆପଣମାନେ ଦେଖନ୍ତୁ ଯେ ଆମର ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି ବନ୍ଦନା ପ୍ରଧାନ ଆଉ ଆମର ଯେଉଁ ଅନ୍ୟ ସମିତି ସଭ୍ୟା, ଏମାନେ ବହୁତ ପରିମାଣ ଭୋଟରେ ଆମର ଯେଉଁ ଆମର ଅଛି ମାନ୍ୟବର ବିକାଶ, ମାନ୍ୟବର ମନ୍ତ୍ରୀଙ୍କର ବିକାଶକୁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବହୁତ କିଛି କରିଛନ୍ତି। ବର୍ତ୍ତମାନ ମୁଁ ଟିକେ ଆଗରୁ ଶୁଣୁଥିଲି ଯେ ଆମର ପୂର୍ବତନ ସରପଞ୍ଚ ଯେଉଁ ଆମର ଅଛନ୍ତି ରଶ୍ମିରଞ୍ଜନ ପ୍ରଧାନ, ସେ ବିକାଶକୁ ଆହୁରି ମଧ୍ୟ 10 ପାଦ କ'ଣ, ମୁଁ ଭାବି 100 ପାଦ ମଧ୍ୟ ଆଗେଇ ନେଇଛନ୍ତି, ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲୁ। ତେଣୁକରି ଏଠି କୌଣସି ସମସ୍ୟା ନାହିଁ, ବିରୋଧୀଙ୍କର ଏଠି କିଛି ପ୍ରଭାବ ନାହିଁ। ଆମର ବହୁତ ପରିମାଣରେ ବହୁତ ଭୋଟରେ ଏମାନେ ଏଠି ଜିତିବେ, ମୁଁ ଏହା କହି ରଖୁଛି।
ତ ଆମେ ଆଶା କରୁଛୁ ଆଉ ଶେଷରେ ନ୍ୟୁଜ୍ 8 ତରଫରୁ ଏତିକି କହୁଛୁ ଯେ ଯଦି ବିଜୟିନୀ ହୁଅନ୍ତି ବନ୍ଦନା ପ୍ରଧାନ, ଲୋକମାନଙ୍କ ଭିତରେ ବେଶୀ ରଖିବେନି ବ୍ୟବଧାନ, ତାଙ୍କ ସୁଖ ଦୁଃଖରେ ଠିଆ ହେଇ ସବୁ କରିବେ ସମାଧାନ। ଓକେ, ଚାଲ। ତେବେ ନିର୍ବାଚନ ଯୁଦ୍ଧରେ ତ ହାର ଜିତ ଲାଗି ରହିଛି, ଭୋଟ ସିଏ ପାଏ ଯିଏ ଲୋକଙ୍କ ସୁଖ ଦୁଃଖରେ ସାଙ୍ଗରେ ରହିଛି। ତେବେ ଆମେ ବି ଆଶା କରୁଛୁ ଆପଣ ଏଇଭଳି ଭାବରେ ଠିକ୍ ଲୋକକୁ ଦେଖନ୍ତୁ, ନା ଦଳ ଦେଖନ୍ତୁ, ନା କୌଣସି ପ୍ରକାର ଭ୍ରମିତ ହୁଅନ୍ତୁ, ନା ଲୋଭ କରନ୍ତୁ। ଆମେ ଏତିକି କହିପାରିବୁ ଯେ ଆପଣଙ୍କ ପାଖେ ପାଖେ ଅଛି, ଆପଣଙ୍କୁ ବି ଲାଗିବ ବଢ଼ିଆ ଅଛି ପାଖେ ପାଖେ ନ୍ୟୁଜ୍ 8।